ବାହାଘର ସତ ବାହାଘର, ବାହା ହେଇଛନ୍ତି ଅନୁଭବ ମହାନ୍ତି, ବାହା ହେଇଛନ୍ତି, ମଣ୍ଡପରେ ବସି ବାହା ହେଇଛନ୍ତି। ବାହାଘର ସତ, ଅନୁଭବ ସତ। ଅନୁଭବଙ୍କ ସାମ୍ନାରେ ଥିବା ଯେଉଁ ଝିଅଟି ଯାହାକୁ ବାହା ହେଇଛନ୍ତି ସିଏ ମଧ୍ୟ ସତ। ସମସ୍ତେ ସତ, ସବୁ କ୍ୟାରେକ୍ଟର ସତ। ବିବାହ ମଣ୍ଡପରେ ଦେଖା ହେଇଥିଲି, ରିସେପସନ୍ ପାଇଁ ଡାକିଥିଲେ ମୋତେ, ଗଲି, ରିସେପସନ୍ରେ ଦେଖାହେଲି, ୱିଶ୍ କଲି, ଫଟୋ ଉଠେଇଲି, ମଣ୍ଡପରେ ଭୋଜି ଖାଇଲି, ଆସିଲି। ବର ପକ୍ଷ କନ୍ୟା ପକ୍ଷ ଥିଲେ, ମଣ୍ଡପ ଉପରେ ବାହାବେଦୀ ସଜା ହେଇଥିଲା, ବାହାବେଦୀ ଉପରେ ବର କନ୍ୟା ବସିଥିଲେ, ଉଭୟ ପକ୍ଷର ଲୋକମାନେ ବସିଥିଲେ, ଆଉ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଫୁଲ ପଡ଼ୁଥିଲା, ଆଉ ହାତ ଗଣ୍ଠି ଫିଟିଲା, ସିନ୍ଦୁର ପିନ୍ଧା ହେଲା। ମୁଁ ସତ ବାହାଘରକୁ ଦେଖିଛି।
ଆଜି ଦିନର ସବୁଠାରୁ ଚର୍ଚ୍ଚିତ ବିଷୟ, ସବୁଠାରୁ ହଟ୍ ଟପିକ୍, ଅନୁଭବଙ୍କର ଯେଉଁ ମ୍ୟାରେଜ୍ ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଅନୁଭବ ଜଣେ ଝିଅଙ୍କ ସହିତ ବିବାହ ବେଦୀରେ ଠିଆ ହେଇଥିବାର ଫଟୋ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ତାକୁ ନେଇକି ଅନେକ ସିନେ ପ୍ରେମିକ ମନରେ ପ୍ରଶ୍ନ ଉଠୁଛି ଯେ ଅନୁଭବ ସତରେ କ'ଣ ବାହା ହେଇଗଲେ କି? ଅନୁଭବ ଆଉ ଜଣେ ଝିଅକୁ ପୁଣି ଦ୍ୱିତୀୟ ବିବାହ କଲେ କି? ୟାକୁ ନେଇକି ବର୍ତ୍ତମାନ ବିଭିନ୍ନ ସସ୍ପେନ୍ସ ଉଠୁଛି। ତ ପ୍ରକୃତରେ ସତ କ'ଣ ଜାଣିବା। ଆମ ସହିତ ଅଛନ୍ତି ରାକେଶ ରୋଶନ ମହାନ୍ତି, ଯେ ତା ଅନୁଭବଙ୍କ ସହିତ ଗତକାଲି ଦେଖା ହେଇଥିଲେ, ଫଟୋ ଉଠେଇଛନ୍ତି ଏବଂ ପ୍ରକୃତ ଘଟଣା କ'ଣ, ସେ ଫଟୋର ପଛର ରହସ୍ୟ କ'ଣ, ତାଙ୍କଠାରୁ ବୁଝିବା। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କେତେବେଳେ ଦେଖା ହେଇଥିଲେ ଅନୁଭବଙ୍କ ସହିତ?
ଦେଖା ହେଇଥିଲି ରାତି ବେଳା ଦେଖା ହେଇଥିଲି।
ଗତକାଲି?
ଗତକାଲି ବୋଲି କହିବିନି, ଦେଖା ହେଇଥିଲି ବିବାହ ମଣ୍ଡପରେ ଦେଖା ହେଇଥିଲି। ରିସେପସନ୍ ପାଇଁ ଡାକିଥିଲେ ମୋତେ, ଗଲି, ରିସେପସନ୍ରେ ଦେଖା ହେଲି, ୱିଶ୍ କଲି, ଫଟୋ ଉଠେଇଲି, ମଣ୍ଡପରେ ଭୋଜି ଖାଇଲି, ଆସିଲି।
ଆଚ୍ଛା, ପ୍ରକୃତରେ ଏ ଯେଉଁ ବାହାଘର ଯେଉଁ ଫଟୋଟି ଭାଇରାଲ ହେଉଛି, ସେ ଆକ୍ଚୁଆଲି ପ୍ରକୃତରେ ଲୋକ ସେଇଟା ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତ ସେଇଟା କ'ଣ?
ବାହାଘର ସତ ବାହାଘର, ବାହା ହେଇଛନ୍ତି ଅନୁଭବ ମହାନ୍ତି, ବାହା ହେଇଛନ୍ତି, ମଣ୍ଡପରେ ବସି ବାହା ହେଇଛନ୍ତି। ବାହାଘର ସତ, ଅନୁଭବ ସତ। ଅନୁଭବଙ୍କ ସାମ୍ନାରେ ଥିବା ଯେଉଁ ଝିଅଟି ଯାହାକୁ ବାହା ହେଇଛନ୍ତି ସିଏ ମଧ୍ୟ ସତ। ସମସ୍ତେ ସତ, ସବୁ କ୍ୟାରେକ୍ଟର ସତ।
କିନ୍ତୁ ଇଏ କ'ଣ ଆକ୍ଚୁଆଲି ଘଟଣାଟା କ'ଣ?
ଦେଖନ୍ତୁ, ଘଟଣା କ'ଣ ବୋଲି ମୁଁ କହିପାରିବିନି ଏଇଥିପାଇଁ, କାରଣ ମୁଁ ଘଟଣା କ'ଣ ବୋଲି କେମିତି କହିବି?
ମାନେ ରିଲ୍ ନା ରିଅଲ୍, ସେଇଟା ଜାଣିବା ପାଇଁ ଚାହୁଁଛି।
ମୋତେ ଡକା ମୁଁ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ହିସାବରେ, ପ୍ରଶଂସକ ହିସାବରେ ମୋତେ ଅନୁଭବ ମହାନ୍ତି ଡାକିଥିଲେ ତାଙ୍କ ବାହାଘରରେ ଭୋଜି ଖାଇବା ପାଇଁ। ମୁଁ ଯାଇଥିଲି, ବାହାଘର ଦେଖାଲି, ୱିଶ୍ କଲି, ଭୋଜି ଖାଇଲି, ଆସିଲି। ଆଉ ବାକି ସେଠି କ'ଣ ହେଉଛି କ'ଣ ନାହିଁ, ମୁଁ କେମିତି ସେ ବିଷୟରେ କହିବି?
ଦର୍ଶକ
ମୁଁ କିନ୍ତୁ ମୋ ଆଖି ସାମ୍ନାରେ ଦେଖିଛି, ମଣ୍ଡପ ସଜା ହେଇଥିଲା, କଲ୍ୟାଣ ମଣ୍ଡପରେ ବାହାଘର ହେଇଥିଲା, ମଣ୍ଡପ ସଜା ହେଇଥିଲା, ମଣ୍ଡପରେ ଯେମିତି ବାହାଘର ହୁଏ ସେମିତି ବାହାଘର ହେଇଛି।
ନା, ଆପଣଙ୍କୁ କ'ଣ ଲାଗୁଛି ସେଠି ଆପଣ ମାହୋଲ କେମିତି ଥିଲା କ'ଣ?
ବର ପକ୍ଷ କନ୍ୟା ପକ୍ଷ ଥିଲେ, ମଣ୍ଡପ ଉପରେ ବାହାବେଦୀ ସଜା ହେଇଥିଲା, ବାହାବେଦୀ ଉପରେ ବର କନ୍ୟା ବସିଥିଲେ, ଉଭୟ ପକ୍ଷର ଲୋକମାନେ ବସିଥିଲେ, ଆଉ ମନ୍ତ୍ର ଉଚ୍ଚାରଣ ହେଉଥିଲା, ଫୁଲ ପଡ଼ୁଥିଲା, ଆଉ ହାତ ଗଣ୍ଠି ଫିଟିଲା, ସିନ୍ଦୁର ପିନ୍ଧା ହେଲା।
ଏତେ ବଡ଼ ଷ୍ଟାର ମାନେ ସାଂସଦ, ତାଙ୍କ ବାହାଘର ହବ, ଲୋକ ଜାଣିପାରିବେନି, ଏ ଜିନିଷକୁ ନେଇ ଲୋକମାନେ ଗୋଟେ ହଜମ କରିପାରୁନାହାନ୍ତି କଥାଟାକୁ।
ସେଇଟା କ'ଣ ମୁଁ କହିପାରିବି? ମୋତେ ଫ୍ୟାନ୍ ହିସାବରେ ଡକା ହେଇଥିଲା, ରାକେଶ ତମେ ଆସିବ, ମୋ ବାହାଘର ହେଉଛି, ଭୋଜି ଖାଇବା ପାଇଁ। ମୁଁ ଗଲି, ମଣ୍ଡପରେ ଦେଖା ହେଲି, ୱିଶ୍ କଲି, ଭୋଜି ଖାଇଲି, ଆସିଲି।
ମାନେ ଆପଣ ଯାଇଥିଲେ କୋଉ ଜାଗା? ଜାଗା କୋଉ ଜାଗା?
କଲ୍ୟାଣ ମଣ୍ଡପ।
କୋଉଠା ମାନେ ଓଡ଼ିଶା ନା
କୋଉଠା ବୋଲି ଆଉ କହିବାଟା କ'ଣ ଠିକ୍ ହେବ? ଆପଣମାନେ ବହୁତ କଥା ଜାଣି ସାରିଲେଣି, ଆଉ ଯାହା ସବୁ ଅଛି ସବୁ ନୂଆ ବର୍ଷରେ ଜାଣିବେ।
ପ୍ରକୃତ ସତଟା ଖାଲି ଏତିକି କହିଦିଅନ୍ତୁ, ରିଲ୍ ନା ରିଅଲ୍, ସେଇଟା ଲୋକ ଜାଣିବା ପାଇଁ, ଓଡ଼ିଶା ଲୋକ ଆପଣଙ୍କୁ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି।
ବାହାଘର ସତ, ମଣ୍ଡପ ସତ, କ୍ୟାରେକ୍ଟର ମାନେ ସତ। ସେଠି ପ୍ଲାଷ୍ଟିକ୍ ବାହାଘର ନଥିଲା କି ମହମବତୀ ବାହାଘର ନଥିଲା। ମଣିଷ ସତ ମଣିଷ ବାହା ହେଉଥିଲେ, ସତ ଅନୁଭବ ମହାନ୍ତି ବାହା ହେଉଥିଲେ, ସତ ଫୁଲମାଳ ପକେଇଥିଲେ, ସତରେ କନ୍ୟା ମୁଣ୍ଡରେ ସିନ୍ଦୁର ଦେଉଥିଲେ, ତାକୁ ମଙ୍ଗଳସୂତ୍ର ପିନ୍ଧେଇଲେ, ଆଉ ନିଜେ ବର ବେଶରେ ଥିଲେ।
ଥିଲା ଗୋଟେ ଚରିତ୍ର।
କହିପାରିବିନି, ମୁଁ ଦେଖିଛି ସତ ବାହାଘର, ମୁଁ ସତ ବାହାଘରକୁ ଦେଖିଛି। ବ୍ରାହ୍ମଣ ଯେମିତି ପୂଜା ପାଠ କରନ୍ତି, ମନ୍ତ୍ର ପାଠ କରନ୍ତି, ସେମିତି ହେଇଛି। ହାତ ଗଣ୍ଠି ପଡ଼ିଲା, ହାତ ଗଣ୍ଠି ଫିଟା ହେଲା, ଶଳାବିଧା ମରା ହେଲା, ବାହାଘରର ଯାହା ଯାହା ହୋମ କର୍ମ ହେବା କଥା ସବୁ ହେଇଛି, ଭୋଜି ବି ହେଇଥିଲା। ତ ଆଉ ସେଠି କ'ଣ ହେଇଛି ମୁଁ କହିପାରିବିନି।
ଭୋଜି ହେଇଥିଲା?
ଭୋଜି ହେଇଥିଲା।
ଭୋଜିରେ ଲୋକ
7-8 ପ୍ରକାର ଭୋଜି ହେଇଥିଲା। ଆମେ ଯେଉଁ ମୁଁ ଗଲାବେଳେ ତ ଖାଉଥିଲେ ଲୋକ, ମୁଁ ବି ଖାଇଛି।
ଜାଗାଟା ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କୋଉ ଜାଗା?
ଜାଗାଟା କହିଦେବାଟା ଭୁଲ ହବ, ଜାଗାଟା ନୂଆ ବର୍ଷରେ ଜାଣିବେ।
ନୂଆ ବର୍ଷ,
ନୂଆ ବର୍ଷରେ ନୂଆ ଖବର ପାଇବେ, ବଡ଼ ଖବର ପାଇବେ। ସାରା ଓଡ଼ିଶାବାସୀ ଅପେକ୍ଷା କରି ରୁହନ୍ତୁ, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ମାନେ ଅପେକ୍ଷା କରି ରୁହନ୍ତୁ, ବିରାଟ ବଡ଼ ଖବର ପାଇବେ ନୂଆ ବର୍ଷରେ।
ତଥାପି ଗୋଟେ ଯେହେତୁ ଆମେ ଗୋଟେ ପରଦା ହଟାଇବା ପାଇଁ ଚାହୁଁଛୁ ଗୋଟେ ଜିନିଷ ଉପରୁ, ଆପଣ ଖାଲି ଗୋଟେ ହିଣ୍ଟସ୍ ଖାଲି ଦିଅନ୍ତୁ ଯେ ଯେଉଁ ହିଣ୍ଟସ୍ କି ଲୋକମାନେ ଜାଣିଲେ ଲୋକମାନଙ୍କ ଭିତରେ ଯେଉଁ ହାର୍ଟବିଟ୍ଟା ବର୍ତ୍ତମାନ ବଢ଼ୁଛି ସେଇଟା ଗୋଟେ ପ୍ରକାର କମିବ।
ଦେଖନ୍ତୁ, ଦିନ ସାରା ଚର୍ଚ୍ଚା ଯେତିକି ହେଇଛି ସମସ୍ତେ ଜାଣିସାରିବେଣି କ'ଣ ହେଇଛି ବୋଲି। ମୁଁ ଆଉ ଅଧିକାଟା କ'ଣ କହିବି? ମୁଁ ଜଣେ ଭୋଜି ଖାଇବାକୁ ଯାଇଥିବା ଲୋକଟିଏ। ମୁଁ ଯାଇକି ଅନୁଭବଙ୍କ ସାଙ୍ଗରେ ଛିଡ଼ା ହେଇ ଫଟୋଟିଏ ପୋଷ୍ଟ କଲି। ମୁଁ ଜାଣିନଥିଲି ଯେ ଦିନ ସାରା ଏମିତି ତାକୁ ଚର୍ଚ୍ଚା ହେବ ବୋଲି। ମୁଁ ସିଧା ସାଧା ଅନୁଭବଙ୍କର ନ୍ୟୁ ଜର୍ଣ୍ଣିଙ୍କୁ ନେଇକି ଗୋଟେ ଫଟୋଟିଏ ପୋଷ୍ଟ କଲି ଯେ ଅନୁଭବ ମହାନ୍ତି ତାଙ୍କ ଜୀବନର ନୂଆ ଯାତ୍ରା ଆରମ୍ଭ କରିଛନ୍ତି, ତାକୁ ନେଇକି ଏତେ ଚର୍ଚ୍ଚା ହେଇଛି। ମୁଁ ଯେତେବେଳେ ଦେଖିଲି ଯେ ମୋତେ ସମସ୍ତେ ପଚାରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ମୋତେ କ'ଣ ଏତେ କଥା ପଚରା ହେଉଛି? ଆଉ ଦ୍ୱିତୀୟ କଥାଟା ହେଲା, ଖବର ଆସିବ, ନୂଆ ଖବର, ତା ପାଇଁ ସମୟ ଅଛି। ନୂଆ ବର୍ଷ ଯାଏଁ ଅପେକ୍ଷା କରନ୍ତୁ ସମସ୍ତେ। 2023 ନୂଆ ବର୍ଷରେ ଅନୁଭବ ମହାନ୍ତିଙ୍କୁ ନେଇକି ସବୁଠୁ ବଡ଼ ଖବର ଆସିବ।
ତେବେ ଆମ ସହିତ ଥିଲେ ରାକେଶ। ବର୍ତ୍ତମାନ ସେ ଯେଉଁ କଥା କହୁଥିଲେ ଯେ ଅନୁଭବଙ୍କ ବାହାଘରକୁ ଯାଇଥିଲେ, ଭୋଜି ମଧ୍ୟ ଖାଇଛନ୍ତି, କୁଣିଆ ଆସିଥିଲେ, କିନ୍ତୁ ବାହାଘରର ସ୍ଥାନ ସେ କହୁନାହାନ୍ତି ଏବଂ ବାହାଘର କାହା ସହିତ, ଯେଉଁ ଝିଅ ସହିତ ହେଇଛି, ସେ ଝିଅ ସହିତ ସତୀ ସତିକା ବାହାଘର ହେଇଛି ନା ମିଛମିଛିକା ବାହାଘର ହେଇଛି, ସେ ସସ୍ପେନ୍ସ ଅଛି। ଏବଂ ଆସନ୍ତା ନୂଆ ବର୍ଷରେ ଏ ଘଟଣାର ପର୍ଦ୍ଦାଫାଶ ହେବ। ଅର୍ଥାତ୍ ଯେଉଁ ଫିଲ୍ମ କଥା ଉଠୁଛି, କେଉଁଠି ନା କେଉଁଠି ବୋଧହୁଏ ସେ ଫିଲ୍ମ ରିଲିଜ୍ ହେଲେ ବୋଧେ ଜଣାପଡ଼ିବ ସେ ଫିଲ୍ମର କ୍ୟାରେକ୍ଟର କି କ'ଣ, କିମ୍ବା ସେ ଫିଲ୍ମରେ ଏ ଯେଉଁ ମ୍ୟାରେଜକୁ ନେଇକି ଯେଉଁ କଥା ଉଠୁଛି, ବୋଧହୁଏ ଏମିତି ବି ହୋଇପାରେ ଅନୁଭବ ଏବଂ ସେ ଯେଉଁ ଝିଅର ଫଟୋ ଆସୁଛି, ଅନୁଭବ ଏବଂ ସେ ଝିଅଙ୍କ ସହିତ ତାଙ୍କର କିଛି ମ୍ୟାରେଜ୍ ସିନ୍ ବି ଥାଇପାରେ ଆଉ ଯେଉଁ ଫିଲ୍ମ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ଭେଟି ହେବ ବୋଲି ମଧ୍ୟ ସମସ୍ତେ ଆଶା କରିପାରନ୍ତି। ତେବେ ପ୍ରକୃତରେ ଏ ସସ୍ପେନ୍ସ, ପ୍ରକୃତରେ ସମସ୍ତେ ଅପେକ୍ଷା କରିଛନ୍ତି ନୂଆ ବର୍ଷ, ଆସନ୍ତା ନୂଆ ବର୍ଷରେ ଏ ଘଟଣା ଉପରୁ ପର୍ଦ୍ଦାଫାଶ ହେବ ଏବଂ ସାରା ଓଡ଼ିଶା ଦେଖିବ ଯେ ଆଜିର ଅନୁଭବ ମହାନ୍ତିଙ୍କର ଚର୍ଚ୍ଚା ହେଇଥିବା ଯେଉଁ ଫଟୋଟି, ସେ ଫଟୋଟି କେତେ ସତ ଆଉ କେତେ ମିଛ। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।